ଯିବାକୁ ମତେ ହେଇଛି ମନା, ଅଙ୍ଗନବାଡ଼ି ଯିବାକୁ ମତେ ହେଇଛି ମନା। ସ୍କୁଲକୁ ମୁଁ ଯିବି, ପାଠ ମୁଁ ପଢ଼ିବି, ମନ ହେଉଛି ଅଥୟ। ହାଇ ପିଲାମାନେ, ମିଟୁ କାହାଣୀକୁ ଆପଣଙ୍କୁ ସ୍ୱାଗତ। ସମସ୍ତେ ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଗୋଟେ ନୂଆ କାହାଣୀ ଶୁଣିବା। ବହୁତ ସୁନ୍ଦର କାହାଣୀଟିଏ, ଆଉ କାହାଣୀଟିର ନାଁ ମାର ମମତା। ତାହେଲେ ଆସନ୍ତୁ ଡେରି ନକରି କାହାଣୀଟି ଶୁଣିବା। ଲାଗୁଛି ବହୁତ ଭୟ ଯିବାକୁ ସିନା, ରେ କାହ୍ନା ରେ ମୁନା, ଟିକେ ଅନା ମତେ ଅନା।
ଡରିବି ନାହିଁ ମୁଁ କାହାକୁ ଜଙ୍ଗଲେ, ମୁଁ ଏ ଜଙ୍ଗଲ ରାଜା। ଜଙ୍ଗଲରେ ଅଛି ଯେତେ ଜୀବଜନ୍ତୁ, ସମସ୍ତେ ମୋହର ପ୍ରଜା।
ପାନ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ବାଇନ ପାନ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ବୁଝିଲୁ ରାଜା, ଏବେ ବହୁତ ସମୟ ହେଇଗଲାଣି, ମୁଁ ଏବେ ଜଙ୍ଗଲକୁ ଯାଉଛି। ତୁ ଜମା ଦୁଷ୍ଟାମି କରିବୁନୁ ଆଉ ଗୁମ୍ଫା ବାହାରକୁ ଜମାରୁ ଯିବୁନୁ, କାହିଁକି ନା ବାହାରେ ଅନେକ ବାଘ, ଭାଲୁ, ସିଂହ, ବିଲୁଆ, ସାପ, ଅନେକ ହିଂସ୍ର ଜନ୍ତୁ ଅଛନ୍ତି। ସେମାନେ ତତେ ମାରି ଖାଇଦେବେ। ତୋର କ'ଣ ହେଇଗଲେ ମୋର କିଏ ଅଛି କହିଲୁ? ତୁ ମୋ ସୁନାଟା ପରା, ଜମା ଜିଦି କରନା। ତୁ ଟିକେ ବଡ଼ ହେଇଗଲେ ମୁଁ ତତେ ଜଙ୍ଗଲକୁ ନେଇଯିବି।
ତମେ ସବୁବେଳେ ମତେ ଏମିତି କହିକି ଠକି ଆସୁଛ। ମୁଁ ଆଜି ଯିବି ମାନେ ଯିବି।
ଏମିତି ଦୁଇ ଜଣଙ୍କ କଥାବାର୍ତ୍ତା ଭିତରେ ମା ହରିଣ ଗୁମ୍ଫା ଛାଡ଼ି ଜଙ୍ଗଲକୁ ପଳେଇଲା। ଆଉ ଆସନ୍ତୁ ଦେଖିବା ତାପରେ କ'ଣ ହେଲା।
ଦେଖିଲ ତ ମୋ ମା ମତେ କେମିତି ଠକିକି ଚାଲିଗଲା। ମୁଁ ଏ ଗୁମ୍ଫା ଭିତରେ ବସି କ'ଣ କରିବି? ଯାଉଛି ଗୁମ୍ଫା ମୁହଁରେ ଟିକେ ବୁଲି ଆସିବି।
ଏହା କହି ହରିଣ ଛୁଆ ଗୁମ୍ଫା ବାହାରକୁ ବାହାରିଲା। ଗୁମ୍ଫା ବାହାରକୁ ଯେମିତି ବାହାରିଛି, ଦେଖିଲା ଗୁମ୍ଫା ଆଗରେ ଭଲ ମକା ଚାଷ କିଏ କରିଛି। ହରିଣ ଛୁଆ ତ ଜାଣିନି, ଭାବିଲା ଏଥିରୁ ଟିକେ ଖାଇଦେବା।
ଆରେ ବାহ, ବଢ଼ିଆ ମକା ହେଇଛି, ଯାଉଛି ପେଟ ପୁରି ଖାଇବି। ମା ମତେ ଗୁମ୍ଫା ଭିତରେ ରଖିଦେଇଥିଲେ। ବାହାର ଦୁନିଆ ଏତେ ସୁନ୍ଦର, ମୁଁ ତ କାହିଁ ଜାଣିନଥିଲି।
ଆରେ କିଏ ସେଠି? ଆରେ ହରିଣ ଛୁଆ, ତୁ କ'ଣ ଜାଣିନୁ ଏଇଟା ମନ୍ତ୍ରୀ ଭାଲୁର ବିଲ ବୋଲି? ତୋର ସାହସ ତ କମ୍ ନୁହଁ, ତୁ ପୁଣି ମୋ ବିଲରୁ ଖାଉଛୁ, ମନ୍ତ୍ରୀ ବିଲରୁ ଖାଉଛୁ। ତତେ ଆଜି କ୍ଷମା ନାହିଁ।
କ୍ଷମା କରନ୍ତୁ ମନ୍ତ୍ରୀ ବର, ମୁଁ ଛୋଟ ହରିଣ ଛୁଆଟିଏ। ମା ମୋର ଜଙ୍ଗଲକୁ ଯାଇଛି, ମୁଁ ଅଜାଣତରେ ବାହାରକୁ ପଳେଇ ଆସିଲି। ମକା ଦେଖି ଲୋଭ ସମ୍ଭାଳି ପାରିଲିନି, ସେଥିରୁ ଦିଟା ଖାଇ ଦେଇଛି। ମତେ କ୍ଷମା କରିଦିଅ।
ଏହା କହି ଭାଲୁ ହରିଣ ଛୁଆକୁ ରାଜାଙ୍କ ପାଖକୁ ନେଇଗଲା। ଆସନ୍ତୁ ଦେଖିବା ତାପରେ କ'ଣ ହେଲା।
ଆରେ ରାଜା, କୁଆଡ଼େ ଗଲୁ? ରାଜା, କୁଆଡ଼େ ଗଲୁ? ଆରେ ତୁ ଦେଖିବୁ ଆ, ମୁଁ ତୋ ପାଇଁ ଜଙ୍ଗଲରୁ କ'ଣ ଆଣିଛି। ମୁଁ ଆଜି ତୋ ମନପସନ୍ଦର ମକା ଆଣିଛି। ରାଜା, ଏ ରାଜା, ଆରେ ରାଜା କୁଆଡ଼େ ଗଲୁ? ତତେ ମୋ ଡାକ ଶୁଭୁଛି ନା ନାହିଁ? ରାଜା, ରାଜା। ଆରେ ମୋ ପୁଅ ଆଉ ବାହାରକୁ ପଳେଇନି ତ? ଯାଉଛି ବାହାରେ ଦେଖିବି।
ପୁଅକୁ ଗୁମ୍ଫାରେ ନ ପାଇ ମା ହରିଣ ବ୍ୟସ୍ତ ହେଇ ଜଙ୍ଗଲ ସାରା ଖୋଜି ବୁଲିଲା।
ଆରେ ରାଜା ରେ, ଏ ରାଜା, କୁଆଡ଼େ ଗଲୁ? ଏ ରାଜା ମୋ ଧନ, କୁଆଡ଼େ ଗଲୁ? କୋଉଠୁ ଅଛି ମୋ ଧନ? ଆ ଫେରିଆ। କୋଉଠୁ ଅଛି ମୋ ଧନ? ଆ ଫେରିଆ, ମୁଁ ତ ମା ଡାକୁଛି। ରାଜା ରେ, ଏ ରାଜା। ଆରେ ରାଜା ରେ, ଏ ରାଜା, କୁଆଡ଼େ ଗଲୁ? ଏ ରାଜା ମୋ ଧନ, କୁଆଡ଼େ ଗଲୁ?
ଜଙ୍ଗଲରେ ବୁଲୁ ବୁଲୁ ମାଙ୍କଡ଼ ସହିତ ତାର ଦେଖା ହେଲା। ଆଉ ତାପରେ
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୋ ରାଜାକୁ ଦେଖିଛ କି? ସକାଳେ ଗୁମ୍ଫା ଛାଡ଼ି ଯାଇଥିଲି, ମୁଁ ଆସି ଦେଖେ ସେ ଗୁମ୍ଫା ଭିତରେ ନାହିଁ। ସବୁଆଡ଼େ ଖୋଜି ସାରିଲିନି, କିନ୍ତୁ କୋଉଠି ସେ ଦେଖାଯାଉନି।
ହଁ ହରିଣ ଦିଦି, ସକାଳେ ତମ ପୁଅ ଭାଲୁର ମଙ୍କା କ୍ଷେତରେ ମଙ୍କା ଖାଉଥିଲା। ସେ ମଙ୍କା ଖାଇବାର ଭାଲୁ ଦେଖିଦେଲା। ତାପରେ ଭାଲୁ ତମ ପୁଅକୁ ନେଇ ସିଂହରାଜା ପାଖକୁ ଯାଇଛି।
ହଁ, କ'ଣ କହିଲ ମାଙ୍କଡ଼ ଭାଇ? ମୋ ପୁଅକୁ ଭାଲୁ ସିଂହରାଜା ପାଖକୁ ନେଇଛି? ଏ ଭଗବାନ, ଏବେ ମୋ ପୁଅର କ'ଣ ହବ? ଯାଉଛି, ଜଲ୍ଦି ଯାଇ ସିଂହରାଜାଙ୍କୁ ଗୁହାରି କରିବାକୁ ପଡ଼ିବ। ରାଜା, ତୁ ବ୍ୟସ୍ତ ହନା, ମୁଁ ତତେ ଯେମିତି ହେଲେ ବି ବଞ୍ଚେଇବି। ହେ ଭଗବାନ, ମୁଁ ଗଲା ପର୍ଯ୍ୟନ୍ତ ମୋ ପୁଅର ଜୀବନକୁ ବଞ୍ଚେଇ ରଖିଥାନ୍ତୁ। ମହାରାଜାଙ୍କ ଜୟ ହଉ, ମହାରାଜାଙ୍କ ଜୟ ହଉ, ମହାରାଜାଙ୍କ ଜୟ ହଉ। ମହାରାଜ, ଏ ଦୁଷ୍ଟ ହରିଣ ମୋ ବିଲରେ ବସି ମଙ୍କା ଖାଇଛି, ଆକୁ କଠିନରୁ କଠିନ ଦଣ୍ଡ ଦିଆଯାଉ।
ମହାରାଜାଙ୍କ ଜୟ ହଉ, ମହାରାଜାଙ୍କ ଜୟ ହଉ। ମହାରାଜ, ମୁଁ ଛୋଟ ହରିଣ ଛୁଆଟି ଅଜାଣତରେ ଭୋକ ସମ୍ଭାଳି ନ ପାରି 2ଟା ମକା ଖାଇ ଦେଇଛି, ମୋତେ କ୍ଷମା କରିଦିଅନ୍ତୁ।
କ'ଣ କହିଲୁ ମୂର୍ଖ ହରିଣ ଛୁଆ? ଏଡ଼ିକି ଟିକେ ହେଇଛୁ, ମୋ ମୁହଁ ଉପରେ ଜବାବ ଦଉଛୁ? ତୋ ମା କ'ଣ ତତେ ଖାଇବାକୁ ଦଉନି? ତୁ ଆ ତା ବାଡ଼ିରେ ବସି ଖାଉଛୁ। କୁଆଡ଼େ ଗଲା ତୋ ମା?
କ୍ଷମା କରିଦିଅନ୍ତୁ ମହାରାଜ। ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ। ମୁଁ ଏଇଠି ଅଛି ମହାରାଜ। ମୁଁ ବାରମ୍ବାର ମୋ ପୁଅକୁ ମନା କରି ବାହାରକୁ ଯାଇଥିଲି, ହେଲେ ମୁଁ ଆସି ଦେଖେ ସେ ଗୁମ୍ଫା ଭିତରେ ନାହିଁ। ଏଥର ପାଇଁ ଆକୁ କ୍ଷମା କରନ୍ତୁ, ପୁଣି କେବେ ଆଉ ଭୁଲ ହବନି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ପୁଅକୁ କ୍ଷମା କରିଦିଅନ୍ତୁ।
ଠିକ ଅଛି, ତତେ ଏଇଥର କ୍ଷମା କରିଦେଲି। ପୁଣି ଥରେ ଏମିତି ହୁଏ ତମ ମା ପୁଅ ଦି ଜଣଙ୍କୁ ଖାଇଦେବି। ଯଥା ଶୀଘ୍ର ବାହାର ମୋ ଆଗରୁ।